ଗଞ୍ଜାମ ପୋଲିସ ହାତରେ ଅପରାଧୀ ଗ୍ୟାଙ୍ଗ। 8 ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ କରିଛି ଆସିକା ପୋଲିସ। ସେମାନଙ୍କଠାରୁ 10ଟି ମାଉଜର, 50ରୁ ଅଧିକ ଗୁଳି, ବୋମା ଆଦି ଜବତ କରାଯାଇଛି। ବନ୍ଧୁକ ମୁନରେ ଏମାନେ ଦୀର୍ଘଦିନ ହେବ ଚଳାଇଥିଲେ ଆତଙ୍କରାଜ। ପୋଲିସ କହିଛି, ବିହାରରୁ ବନ୍ଧୁକ ଆଣି ଏମାନେ ଦାଦା ବଟି ଆଦାୟ କରୁଥିଲେ। ଗିରଫ ଅପରାଧୀଙ୍କର ରହିଛି ବହୁ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ।
ବିହାରରୁ ଆଣୁଥିଲେ ବନ୍ଧୁକ, ଗନ୍ ପଏଣ୍ଟରେ ଚଳାଉଥିଲେ ଅପରାଧ। ଚୋରି, ରାହାଜାନି, ଡକାୟତି ସହ କରୁଥିଲେ ବଟି ଆଦାୟ। ଠିକାଦାର ବ୍ୟବସାୟୀଙ୍କୁ କରୁଥିଲେ ଟାର୍ଗେଟ। ଆଉ ଏପଟେ ଅପରାଧ କ୍ଲିନ୍ ପାଇଁ ଗଞ୍ଜାମ ଏସ୍ପିଙ୍କ ନେତୃତ୍ୱରେ ହୋଇଥିଲା ସ୍ୱତନ୍ତ୍ର ଟିମ୍। ଆସିକା, ବରଗଡ଼, ଧରାକୋଟ ଥାନା ପୋଲିସକୁ ନେଇ ହୋଇଥିବା ଏହି ଟିମ୍ 8 ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 10ଟି ମାଉଜର, 53ଟି ଜୀବନ୍ତ ଗୁଳି, ବୋମା, ଖଣ୍ଡା, ଫାର୍ସା ଓ 4ଟି ବାଇକ୍ ଜବତ ହୋଇଛି।
ହାରାହାରି ଆମେ 8 ଜଣ ମୁଦାଲା ଆରେଷ୍ଟ କରିଛୁ, ଯେଉଁମାନେ ସବୁ ବିଭିନ୍ନ କେସ୍ରେ ଆଗରୁ ସମ୍ପୃକ୍ତ ଥିଲେ। 10ଟି କଣ୍ଟ୍ରିମେଡ୍ ପିସ୍ତଲ ଆଉ ଯେଉଁ 9 mm ଜପ୍ତି ହେଇଥିଲା, 53 ରାଉଣ୍ଡ ଗୁଳି, ଛୁରୀ, ଫାର୍ସା, ଖଣ୍ଡା, ଏମିତି ସବୁ ବିଭିନ୍ନ ମାରଣାସ୍ତ୍ର ସେମାନଙ୍କଠୁ ଜବତ ହେଇଥିଲା।
In ରାତ୍ରିରେ we are raid କରିଥିଲୁ, so that's how we have seized all these weapons illegally they procured from Bihar, other places. SP Ganjam sir is taking strictly action against these people.
Asika, Bargarh, ଧରାକୋଟରେ ଏମାନେ ଆତଙ୍କ ଚଳାଇଥିଲେ। ସମସ୍ତଙ୍କର ପୂର୍ବରୁ ରହିଛି ଅପରାଧ ପୃଷ୍ଠଭୂମି। ଗିରଫ ମୁରଲୀଧର ବିଷୋୟୀ ନାଁରେ 10ରୁ ଅଧିକ ମାମଲା ରହିଛି। ଭଗବାନ ସ୍ୱାଇଁଙ୍କ ନାମରେ 4ଟି, ତୋଫାନ ସ୍ୱାଇଁଙ୍କ ନାଁରେ 3ଟି ଓ ବଳରାମ ସ୍ୱାଇଁଙ୍କ ନାଁରେ 2ଟି ମାମଲା ଥିବା ଅତିରିକ୍ତ ଏସ୍ପି କହିଛନ୍ତି। ଏମାନେ କେଉଁ କେଉଁ ଅପରାଧରେ ସମ୍ପୃକ୍ତ, ଏବେ ସେସବୁର ଖୋଳତାଡ଼ ଚଳାଇଛି ପୋଲିସ।
ଲୋକଙ୍କ ନାଁରେ ବହୁତ କେସ୍ ଅଛି। ଗୋଟେ ମୁରଲୀଧର ବିଷୋୟୀ, ତା ନାଁରେ 10ଟା ଆଗରୁ କେସ୍ ଅଛି। ସେମିତି ତୋଫାନ ସାହୁ ବୋଲି ତା ନାଁରେ 3ଟା କେସ୍, ବଳରାମ ସ୍ୱାଇଁ ତା ନାଁରେ 2ଟା କେସ୍, ଭଗବାନ ସ୍ୱାଇଁ ତା ନାଁରେ 4ଟା କେସ୍। ଏମିତି ସବୁ ସମସ୍ତଙ୍କର କିଛି ନା କିଛି କ୍ରିମିନାଲ ବ୍ୟାକଗ୍ରାଉଣ୍ଡ।
ଅପରାଧ କ୍ଲିନ୍ ପାଇଁ ଗଞ୍ଜାମ ପୋଲିସ ଚଳାଇଛି ଅଭିଯାନ। ପୋଲିସର ଏଭଳି ଧରପଗଡ଼କୁ ନେଇ ଛାନିଆ ଅପରାଧୀ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।